ଗତ 2 ଦିନ ଧରି ଲଘୁଚାପ ଜନିତ ବୈତରଣୀ ନଦୀର ଉପରମୁଣ୍ଡରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଶୁକ୍ରବାର ସକାଳ 10ଟା ସୁଦ୍ଧା ଜଳସ୍ତର 17.43 ମିଟରରେ ପ୍ରବାହିତ ହେଉଛି। ବୈତରଣୀର ତୃତୀୟ ବନ୍ୟାକୁ ମାତ୍ର 15 ଦିନ ବିତିନଥିବା ଏବଂ ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ପୁଣି ନଦୀର ଜଳସ୍ତର ବଢ଼ିବା କାରଣରୁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳର ଲୋକମାନଙ୍କ ମନରେ ଛନକା ପଶିଛି। ମୁଖ୍ୟତଃ ଭଣ୍ଡାରୀପୋଖରୀର ମାଳଦା, ନପଙ୍ଗ, ରହଣିଆ, ସରସଦା, ବାଲିପୋଖରୀ ସହ ଧାମନଗର ବ୍ଲକର ଷେଣ୍ଢପୁର, ଦୋବଲ, ରଣଜିତ ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ପାଣି ପଶିବା ନେଇ ତଳିଆ ଅଞ୍ଚଳବାସୀମାନେ ଚିନ୍ତାରେ ଅଛନ୍ତି। ଚାଷ ଜମିରୁ ପୂର୍ବ ବନ୍ୟା ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଲଘୁଚାପ ବର୍ଷାରେ ବୈତରଣୀର ଜଳସ୍ତର ବୃଦ୍ଧି ତଳିଆ ଅଞ୍ଚଳବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି।